ରେକର୍ଡ ଭାଙ୍ଗିଲା ମାର୍ଚ୍ଚ ମାସର ତାତି। ଚଳିତ ବର୍ଷ ମାର୍ଚ୍ଚରେ ତାପମାତ୍ରା 122 ବର୍ଷର ରେକର୍ଡ ଭାଙ୍ଗି ଉତ୍ତପ୍ତ ମାସ ହୋଇଛି। ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି ଟିଟଲାଗଡ଼। ମହାରାଷ୍ଟ୍ର ଚନ୍ଦ୍ରପୁର ଦେଶର ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ଏଥିସହ ବିଶ୍ୱସ୍ତରରେ ଟିଟଲାଗଡ଼ ଥିଲା ନବମ ଉତ୍ତପ୍ତ ସହର। ଲଗାତାର 2 ଦିନ ଧରି ପଶ୍ଚିମ ଓଡ଼ିଶାର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଶୁକ୍ରବାର ଟିଟଲାଗଡ଼ର ତାପମାତ୍ରା 43.4 ଡିଗ୍ରୀ ରେକର୍ଡ କରାଯାଇଥିଲା। ଗତ 24 ଘଣ୍ଟାରେ ବଲାଙ୍ଗୀର ସହରର ତାପମାତ୍ରା 42.2 ରେକର୍ଡ ହୋଇଥିଲା। ଟିଟଲାଗଡ଼ରେ 41.6 ଡିଗ୍ରୀ, ଝାରସୁଗୁଡ଼ାରେ ଦିନ ତାପମାତ୍ରା 41.5 ଡିଗ୍ରୀ ରହିଥିଲା। ଆଗକୁ ଆହୁରି ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଏପଟେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରିରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 6 ତାରିଖରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ।
अभी अगला 5 दिन का हमारा जो फोरकास्ट है, इसमें अगला 5 दिन का अंदर फर्स्ट 3 डेज में एक दो जगह करके हल्का से मध्यम बारिश थंडरस्टॉर्म के साथ हो सकता है। जैसा अगला 24 घंटा में नॉर्थ कोस्टल उड़ीसा का डिस्ट्रिक्ट्स केउंझर, मयूरभंज, कोरापुट, रायगड़ा, गजपति, ये सब डिस्ट्रिक्ट्स का अंदर में एक दो जगह में थंडरस्टॉर्म के साथ हल्का बारिश हो सकता है। फिर हमारा कल भी मलकानगिरी, कोरापुट, रायगड़ा, गजपति, गंजाम, कंधमाल, रायगड़ा, बालासोर, भद्रक, मयूरभंज, ये सब डिस्ट्रिक्ट्स का अंदर में एक दो जगह में हल्का से मध्यम बारिश होने का चांसेस है थंडरस्टॉर्म के साथ। फिर फिफ्थ को भी मलकानगिरी, कोरापुट, रायगड़ा, गजपति, मयूरभंज डिस्ट्रिक्ट के अंदर में एक दो जगह में थंडरस्टॉर्म के साथ बारिश हो सकता है एक दो जगह करके, but most of the places में ड्राई वेदर रहने का चांसेस है।